ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମହାରାଜେ, ଖାଅ ମହାରାଜେ। କାଲିଠୁ ବଳି ପଡ଼ିଥିଲା ଏତିକି ଚିଜ, ଖାଲି ଡାଲି ଆଉ ଅନ୍ନ, ବେସର, ମଉର, ଖଟା କିଛି ନାହିଁ।
ମହାରାଜେ, ଆଉ ମିଳିବନି, ମନ୍ଦିର ବନ୍ଦ। ବାସି ହଉ ପଛକେ ପେଟରେ କିଛି ଦାନା ପଡ଼ିଯାଉ।
ଆରେ ମଣି, ବାସି କାହାକୁ କହୁଛୁ? ମହାପ୍ରସାଦ କଣ କେବେ ବାସି ହୁଏ?
ମହାପ୍ରସାଦ ଥିଲା ଯାଏ ମହାପ୍ରସାଦ, ଶୁଖିଲେ ହେଇଗଲା ନିର୍ମାଲ୍ୟ।
ଭାଗ୍ୟରେ ଥିଲେ ମିଳେ, ପ୍ରଭୁଙ୍କ କୃପା ହବାରୁ ଏତକ ପ୍ରାପ୍ତ ହେଲା।
ଅବେ ହେ, ଆମେ ସବୁ 2 ଦିନ ହେଲା ଉପାସ ଅଛୁ, ତମେ ଏଠି ବସି ଭୁରି ଭୋଜନ କରୁଛ। ଏଗୁଡ଼ା ସବୁ କୋଉଠୁ ପାଇଲ ବେ? ଆଁ? ଆରେ ଦେଖୁଛ କଣ? ଛଡ଼ାଅ, ଅନ୍ନ ଡାଲି ଅଛି, ଚଳିଯିବ।
ସେନାପତିଙ୍କ ତରଫରୁ ତ ଆମ ପାଇଁ କିଛି ଖାଇବାର ବ୍ୟବସ୍ଥା ହେଇପାରିଲାନି। ଏମିତି ତ ଆଉ ଗୋଟାଏ ଦିନ ଉପାସ ରହିଲେ ଆମ ପ୍ରାଣ ଚାଲିଯିବ।
ଆରେ ବୋକା, କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା। ଆରେ ଏମିତି ଅନେଇଛ କଣ? ଚାଲ ହାଣ୍ଡି ଛଡ।
ଚାଲ।
ଆରେ ମଣି, ସବୁ ଛଡେଇ ନେଇଗଲା, ଅନ୍ନ କୁଡୁଆ ଗୁଡାକ ସବୁ ଛଡେଇ ନେଇଗଲା।
ଆରେ ନଉ ନଉ, ସୈନ୍ୟ ଗୁଡାକ ହାଣି ପକେଇବେ। ୟାପ ଏକଦମ ଭୋକିଲା ଥିଲେ। ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ।
ଏ ହେ, ଏଗୁଡ଼ା କଣ ଗନ୍ଧଉଛି?
ଆରେ ଏଗୁଡାକ ତ ସବୁ ବାସି ହେଇଯାଇଛି। ଏଥିରୁ କଣ ଫେଣ ବାହାରିଲାଣି? ଇଏ କେତେ ଦିନର କେଜାଣି?
ଲୋକ ଗୁଡାକ ଏଇଗୁଡା ଖାଆନ୍ତି।
ଏଠି ତାମାନେ ଦୁର୍ଭିକ୍ଷ ପଡିଗଲା।
ଆରେ ହେଇ, ଏ ହାଣ୍ଡି ତିନିଟା ନେଇ ସେ ଲୋକଙ୍କ ମୁହଁରେ ଫୋପାଡ଼ି ଦେ। ଏ ଖାଇବା ଆମର ଖାଇବାର ନାହିଁ କି ରୋଗରେ ପଡିବାର ନାହିଁ। ଛି, ନେ, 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 ନେଇକି ଯା, ପଳା।
ବୁଝିଲ ମହାରାଜେ, ତୁମକୁ ଦବା ପୂର୍ବରୁ ୟାପ କୁଆଡେ ଥିଲେ, ଆସିକି ଛଡେଇ ନେଇ ଚାଲିଗଲେ, ଯେମିତି ବର୍ଷ ବର୍ଷ ଧରି ଖାଇନାହାନ୍ତି। ଆଉ
ନିଅନ୍ତୁ ମ, ସେ କଣ ହଜମ କରିପାରିବେ? ମହାପ୍ରସାଦ ପେଟରେ ପଡ଼ିଲେ ପେଟ ଖାଲି ଘାଣ୍ଟି ହବ।
କୋଉଠୁ ଆଇଛନ୍ତି ଏ ପଙ୍ଗପାଳ ଦଳ? ଧାନରେ ପୋକ ଲାଗିଲା ପରେ ସାଲୁବାଲୁ ହଉଛନ୍ତି।
ଇଏ ମନ୍ଦିର ଭିତରେ ତ ଯାହା କଲେ କଲେ, ଶେଷକୁ ମହାପ୍ରସାଦକୁ ବି ଅପବିତ୍ର କରିଦେଇଗଲେ।
ଅଭିଶାପ ପଡିଯିବ ରେ ମଣି, ତାଙ୍କ ବଉଁଶ ବୁଡିଯିବ।
ଛି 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 ଛି। ତମେ ମାନେ ଭୋକ ବିକଳରେ ବାସି ଗୁଡାକ କେମିତି ଖାଇଯାଉଛ?
କହିଲା କଣ ନା ମହାପ୍ରସାଦ ବାସି। ଛି ଛି, ତମ ମୁହଁରେ ପୋକ ପଡୁ।
ନେ ନେ, ଆମର ଖାଇବା ଦରକାର ନାହିଁ।
ଖରାପ ହେଇଯାଇଛି, ଖାଇ ହବନି। କହିଲା କଣ ନା ମହାପ୍ରସାଦ ଖରାପ ହେଇଯାଇଛି। ଦେଖିଲ ଦେଖିଲ ମହାରାଜେ, କୋଉଠି ଖରାପ ହେଇଛି? ବୁଝିଲ ଭକତି, ଏସବୁ ମହାପ୍ରଭୁଙ୍କ ମହିମା। ଆମେ ଯାହାକୁ ମହାପ୍ରସାଦ କହୁଛୁ, ସେମାନେ କହୁଛନ୍ତି ଖରାପ। ଇଏ ପା ପୁରା ମହାପ୍ରସାଦ, ୟା ଧୂଳିମଳି ଆଧରେ କିଛି ନାହିଁ।
ନିଅ ମହାରାଜେ, ନିଅ। ତମମାନେ କିଛି ଖାଇନଥିଲ, ନିଅ।
ଏ ନିଅ। ଏଇ ଡାଲି ଟିକେ ନିଅ। ହଁ, ମହାରାଜା ଖାଉନାହାନ୍ତି? ହଁ, ଖାଇବା ହୁଅନ୍ତୁ।
ଖାଅ। ଖାଅ ମହାରାଜେ।
ଆଉ ମଣିଆ ଦେ, ଆଉ ଟିକେ ଦେ ରେ।
ନିଅ ମହାରାଜେ।
ଜଗନ୍ନାଥଙ୍କର ବଡେଇ, କାହାକୁ ଦିଅନ୍ତି ପାଟ ପିତାମ୍ବରୀ, କାହାକୁ ଦିଅନ୍ତି ଗଡେଇ। ବୋଲ ଆନନ୍ଦ ଏକବାର ହରି ବୋଲ।
ହେଲେ ଦୁଃଖ ଏତିକି, ସେମାନେ ମନ୍ଦିରକୁ ଲୁଟ୍ କରିବାକୁ ବସିଛନ୍ତି।
ହେ ପ୍ରଭୁ, ତୋ ମନ୍ଦିରକୁ ତୁ ସୁରକ୍ଷା କର। ତୋ ରତ୍ନଭଣ୍ଡାର ଉପରେ ଏମାନଙ୍କର ଆଖି ପଡ଼ିଛି। ତୋ ରତ୍ନଭଣ୍ଡାରକୁ ତୁ ସୁରକ୍ଷା ଦେ ପ୍ରଭୁ।
ତାଲା ଖୋଲିଗଲା, ତାଲା ଖୋଲିଗଲା, ତାଲା ଖୋଲିଗଲା।
ଜୟ ନୃପତିଙ୍କର ଜୟ, ନୃପତିଙ୍କର।
କାହିଁକି ଏତେ ଜୋରେ ଚିତ୍କାର କରୁଛ? ଯାଅ, ଦେଖ ତା ଭିତରେ କଣ ଅଛି। ତୁମମାନଙ୍କ ଭିତରୁ ଦୁଇ ଜଣ ଭିତରକୁ ଯାଅ।
ଆମ ଭିତରୁ ଆଗ କିଏ ଭିତରକୁ ଯିବ? ତୁ ଯାଉନୁ। କାଇଁ ତୁ ଯାଉନୁ?
ଓହୋ, ତୁ ଯାଉନୁ, ତୁ ଯାଇ ଦେଖିଆ।
ନାଇଁ, ତୁ ଯା।
ତୁ ଯା।
ଆରେ କହୁଛି ପରା, ତୁ ଯା।
କାଇଁ ତୁ ଯାଉନୁ?
ତୁ ଯା।
ଆରେ ତୁ ଯାଉନୁ।
ନାଇଁ ନାଇଁ, ତୁ ଯା।
ଓହୋ, ତୁ ଯାଇକି ଭିତରେ ଦେଖି ଆସୁନୁ।
ନାଇଁ, ତୁ ଯା।
ନାଇଁ, ତୁ ଯା।
ଆରେ ତୁ ଯା ପରା।
ତୁ ଯା ମ।
କଣ ଚାଲିଛି ଇଏ? ଏତେ ଯୁକ୍ତି ତର୍କ କାହିଁକି? ତୁମେ ଦୁଇ ଜଣ ଯାକ ଏକା ସାଙ୍ଗରେ ଭିତରକୁ ଯାଅ।
ତା ଭିତରେ କଣ ଅଛି?
କିଛି ତ ଦେଖାଯାଉନି। ପାଦ ତଳଟା ଖାଲି ଚିକଣ ଚିକଣ, ପୁଣି ଥଣ୍ଡା ଥଣ୍ଡା ଲାଗୁଛି। ଭିତରେ ଖାଲି ସୁ ସୁ ଶବ୍ଦ ହଉଛି, ଯେମିତି ନଈ ବଢ଼ିର ଶବ୍ଦ। ତୁମ କଥା ବି ଆମକୁ ଠିକ ଭାବରେ ଶୁଭୁନି। ଯାହା ଅଛି ଭିତରେ ନେଇ ଆସ।
ପାଇଛୁ ନରପତି, ପାଇଛୁ। ଏଗୁଡ଼ିକ ଜିନିଷ କଣ ଜମା ଚିହ୍ନି ହଉନାହିଁ। ଦେଖନ୍ତୁ, ଚିହ୍ନନ୍ତୁ।
ସେନାପତି, ଦେଖ, ପରୀକ୍ଷା କର, ଇଏ ହୀରା, ନୀଳା, ମୋତି, ମାଣିକ୍ୟ ନା ଅନ୍ୟ କିଛି?
ଭାରି ଓଜନ ଲାଗୁଥିଲା ନରପତି, ଏଗୁଡ଼ା ଉଠେଇଲା ବେଳେ ହାତ ଦରଜ ହେଇଗଲା।
ହୀରା, ଲୀଳା, ମୋତି, ମାଣିକ ଏସବୁ କିଛି ନୁହେଁ ନୃପତି। ସେସବୁ ତ ଚକଚକ କରୁଥାନ୍ତା, ଏଗୁଡ଼ା ତ କଳା କଳା ଚିକଣ ଦେଖାଯାଉଛି।
ତମେ ବାଜ୍ୟ କଥା କହୁଛ। ଇଏ ରତ୍ନ ଭଣ୍ଡାରେ ଥିଲା ମାନେ ନିଶ୍ଚୟ ଗୋଟେ ମୂଲ୍ୟବାନ ପଥର ହେଇଥିବ। ଇଏ ସେଇ ମୂଲ୍ୟବାନ ରତ୍ନ ପଥର ନୁହେଁ ତ?
ସେ ଯାହା ବି ହଉ, ଆକୁ ଆମେ ସାଙ୍ଗରେ ନେଇଯିବା। ଆମର ଯୋଉ ରତ୍ନ ନିରୀକ୍ଷକ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପରୀକ୍ଷା କରିବା।
ଏଗୁଡାକ ମୁଗୁନି ପଥର। ତମେ କଣ ଚିହ୍ନି ପାରୁନ ସେନାପତି? ଏଗୁଡାକ ଆମ ରାଜ୍ୟକୁ ବହି କରି ନେବା। ଆରେ ଏ, ତମମାନେ ଏମିତି ଅନେଇଛ କଣ? ଯାଅ, ଭିତରକୁ ଯାଇ ଦେଖ, ଯାହା ସବୁ ଅଛି ନେଇକି ଆସ, ଯାଅ।
ଆରେ ଏଇ, ତମମାନେ ଏମିତି ଦେଖୁଛ କଣ? ଏ କାଠ, ମୁଗୁନି ପଥର, ମାଙ୍କଡା ପଥର ଆଣିବା କଣ ଦରକାର? ସେ ଲୌହ ସିନ୍ଧୁକ ଭିତରେ ମୂଲ୍ୟବାନ ରତ୍ନ ପଥର ଥିବ, ବୋହି ଆଣ ତାକୁ, ଯାଅ।
ମହାରାଜ, ମତେ ଗୋଟେ କଣ କାମୁଡି ଦେଇଛି। ମୋ ଦେହ ହାତ ଥରୁଛି, ମୋ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ଭାଇମାନେ ଦେଖ, ମୋ ଦେହରୁ ରକ୍ତ ବହୁଛି। ମତେ ବି କିଏ ଗୋଟେ କାମୁଡି ଦେଇଛି। ମୋ ଗୋଡ ହାତ ଥରୁଛି, ମୋ ଗୋଡ ହାତ ଥଣ୍ଡା ପଡି ଯାଉଛି।
ଇଏ ତ ସାପ କାମୁଡ଼ାର ଚିହ୍ନ। ମୋର ଯାହା ମନେ ହଉଛି, ୟା ଭିତରେ କିଛି ବିଷାକ୍ତ ଜନ୍ତୁ ଅଛନ୍ତି। ଏମାନଙ୍କୁ ଶିବିରକୁ ନେଇଯାଅ, ଚେଷ୍ଟା କର, କାଳେ ଏମାନେ ବଞ୍ଚି ଯାଇପାରନ୍ତି।
ଆଉ ଏମାନେ ବଞ୍ଚିବେ କଣ? ଏମାନେ ତ ମରିସାରିଲେଣି, ଏମାନଙ୍କର ନାଡ଼ି ଚାଲୁନି।
ଆରେ ଏତେ ପରୀକ୍ଷା ନିରୀକ୍ଷା କଣ ଦରକାର? ଯଦି ଏମାନେ ମରିଯାଇଛନ୍ତି, ପଛରେ ସମୁଦ୍ର ଅଛି, ଫୋପାଡ଼ି ଦେଇ ଆସ, ଯାଅ।
ମତେ ଯାହା ଜଣାପଡୁଛି, ରାଜା ବହୁତ ଚତୁର। ଠାକୁରଙ୍କୁ ନବା ସହିତ ରତ୍ନ ଭଣ୍ଡାର ମଧ୍ୟ ଶୂନ୍ୟ କରି ଚାଲି ଯାଇଛନ୍ତି।
ତାହେଲେ ଆମେ କଣ କରିବା? ତମେ ଯାହା ଭାବୁଛ ସେନାପତି, ମୁଁ ବି ଠିକ ସେଇ କଥା ଭାବୁଛି। ଯଦି ଆମ ଆଖିରେ ଧୂଳି ଦେଇ ସେ ରାଜା ଠାକୁରଙ୍କୁ ନେଇଯାଇ ପାରିଲା, ତେବେ ତା ପକ୍ଷରେ ଆୟୁ ଅଳଙ୍କାର ନେବାରେ ଅସୁବିଧା କଣ? କିନ୍ତୁ ମୁଁ ରକ୍ତ ବହୁ ତମର ସେ ତଥାକଥିତ ଚତୁର ରାଜାକୁ କେବେ ହେଲେ ଛାଡ଼ିବିନି। ସେ ଯୋଉଠି ଥିଲେ ବି ମୁଁ ଆକ୍ରମଣ କରିବି, ତାଠାରୁ ଠାକୁର, ଧନ, ରତ୍ନ ସବୁ ଛଡ଼େଇ ଆଣିବି।
କିନ୍ତୁ ପ୍ରଥମେ ଆମକୁ ଜାଣିବାକୁ ପଡିବ ରାଜା ଯାଇଛନ୍ତି କୁଆଡେ।
ବାରମ୍ବାର ସେ ଗୋଟିଏ କଥା ପଚାରି ମତେ ବ୍ୟସ୍ତ ବିବ୍ରତ କାହିଁକି କରୁଛ ସେନାପତି? ବର୍ତ୍ତମାନ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ସାଇ ବସ୍ତି ଉପରକୁ ଆକ୍ରମଣ କରିବାକୁ ପଡିବ। ପ୍ରାଣ ବିକଳରେ ସେ ପଳାୟନ କରୁଥିବା ରାଜାଙ୍କ ବିଷୟରେ ସେମାନେ ନିଶ୍ଚୟ କହିବେ। ଆରେ ତମମାନେ ଏମିତି ଅନେଇଛ କଣ? ଯାଅ, ଆକ୍ରମଣ କର। ଆଉ ଯେ ପ୍ରଥମେ ଶୁଭ ସମ୍ବାଦ ଦବ ତାକୁ ପୁରସ୍କୃତ କରାଯିବ। ଯାଅ।
ଯଥା ଆଜ୍ଞା।
ସେନାପତି, ଚାଲ ବର୍ତ୍ତମାନ ଆମେ ଶିବିରକୁ ଯାଇ ବିଶ୍ରାମ କରିବା।
ଆସନ୍ତୁ ନରପତି।
ଆରେ ରାମା, ଶ୍ରୀକ୍ଷେତ୍ର ଆଉ କେତେ ବାଟ ରହିଲା?
ମୁଁ ତ ସେଇ କଥା ପଚାରୁଛି। ଆମେ ଖାଲି ଦିନ ରାତି ଚାଲୁଛେ, ହେଲେ ବାଟ କାହିଁ ସରୁନି।
ଦେଖୁଛୁ ତ, ବାଟ ଯାକ ସମସ୍ତଙ୍କୁ ପଚାରି ପଚାରି ଆସୁଛେ। ସମସ୍ତେ ତ କହୁଛନ୍ତି ନାକ ସଳଖ ଯାଅ, ଆମେ ତ ନାକ ସଳଖ ଚାଲିଛୁ।
ଆରେ ତମେ ତ କହୁଛ ଏଟା କୁଆଡେ ଗୋଟେ ବଡ ଘଞ୍ଚ ଜଙ୍ଗଲ, ଯଦି ବାଘ ଭାଲୁ କି ହାତୀ ଆସନ୍ତି ତାହେଲେ କଥା ସଇଲା ଜାଣ।
ହଇରେ ଯଦୁଆ, ତୋର କ'ଣ ସଇଲା କହିଲୁ? ନାଇଁ ନାଇଁ, ତୋର କ'ଣ ସଇଲା? ଏରେ ତୋ ଆଖିକି ତ କିଛି ଦୃଶ୍ୟ ହେଉନି। ବାଘ କି ଭାଲୁ କି ହାତୀ ବାହାରିଲେ ଆଗେ ଆମେ ଦେଖିବୁ। ଆରେ ଆମେ ତ ଡରି ମରି ଛାନିଆ ହେଇଯିବୁ ନା।
ତୋର ତ ନିଧଡ଼କ, ତତେ କିଛି ଦୁଶୁନି, ମାନେ ତୋର କିଛି ଭୟଭ୍ରାନ୍ତି ନାହିଁ।
ତମର କଣ ଅଛି? ବାଘ ଭାଲୁ ଆସିଲେ ସିଧା ମତେ ହିଁ ଖାଇବ।
ହଇରେ ମୂର୍ଖ, ଆମେ ପରା ଶ୍ରୀକ୍ଷେତ୍ରକୁ ଯାଉଛେ, ଏ ଯାଏଁ କିଛି ଅଘଟଣ ଘଟିଲାଣି?
ହଁ, ଘଟିନି ଯେ, ମତେ କିନ୍ତୁ ଭାରି ଥକା ଲାଗିଲାଣି।
ହିରେ, ତତେ ଥକା ଲାଗିଲାଣି ନା ମତେ? ନାଇଁ ନାଇଁ, ତତେ ନା ମତେ? କଢେଇଲୁ ବାଟ କଢେଇଲୁ ନା, ତୋର ତ କିଛି ନାହିଁ। ଛୋଟେଇ ଛୋଟେଇ ଏଯାଏ ମୁଁ ବାଟ କଢେଇକି ଆଣିଲିଣି, ଏବେ କିନ୍ତୁ ତୁ ନିଜେ ବାଟ କଢେଇକି ନେ।
ହଁ ହଁ, ତୁ କଣ ଜାଣିଛୁ ତା ପାଦକୁ କେତେ କଷ୍ଟ ହେଲାଣି।
ହେଲା ବାବା ହେଲା, ମୁଁ ତମ କଥାରେ ରାଜି। ଭାଇ ଭାଇ, ଦେଖିଲ ଇଆଡକୁ କିଏ ଗୋଟେ ପିଲା ଆସୁଛି ନା କଣ? ଚାଲ ତାକୁ ପଚାରିବା ଶ୍ରୀକ୍ଷେତ୍ର ଆଉ କେତେ ବାଟ ରହିଲା।
ଆରେ ତାକୁ କଣ ପଚାରିବା, ସେଇଟା ତ ଗୋପାଳ ପିଲା ଭଳିଆ ଲାଗୁଛି, ସିଏ ଆମକୁ କଣ କହିବ?
ଓହୋ, ପଚାରିଦେଲେ କ୍ଷତି କଣ ଯେ, ତାଠୁ ବାଟ କଥାଟା ଜାଣି ମନଟା ଟିକେ ହାଲକା ଲାଗିବ।
ହଉ ଚାଲ ପଚାରିବା।
ଭାଇ ଭାଇ, ଟିକେ ଶୁଣିବ କି?
ମତେ କଣ ଡାକୁଛ?
ହଁ ହଁ, ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଯାଉଛୁ, ବାଟ ଜମା ସରୁନି, ଆଉ କେତେ ବାଟ ଅଛି ଯେ?
ପ୍ରଭୁଙ୍କ ଦର୍ଶନରେ ତ ଯାଉଛ, ବାଟ କାହିଁ ପଚାରୁଛ? ଯାହାର ମନ ଜେଡେ ତାର ପ୍ରଭୁ ସେଡେ।
ହଁ ହଁ, ଠିକ କହିଛ ଭାଇ। ଆମ ମନଟା ଠିକ ଥିଲା ବୋଲି ରାମା, ସାମା ଆଉ ମୁଁ ବାହାରିଥିଲୁ। ପଥଶ୍ରମ ବାଧିଲାଣି ତ ସେଇଥିପାଇଁ ପଚାରିଥିଲୁ।
ମନ ଦୃଢ କଲେ ଗାଡ଼ିଆ ଗଙ୍ଗା।
ଆମେ ଠିକ ରାସ୍ତାରେ ଯାଉଛୁ ତ?
ହଁ ହଁ, ସତ କହିବି ଭାଇ, ଯେତେ ରାସ୍ତା ପଡ଼ିଛି ସବୁ ତ ଶ୍ରୀକ୍ଷେତ୍ରକୁ ପଡ଼ିଛି। ତୁମେ ଯୋଉ ରାସ୍ତାରେ ଗଲେ ଶ୍ରୀକ୍ଷେତ୍ରରେ ହିଁ ପହଞ୍ଚିବ।
ଏ ଏମିତି କଥା?
ହଁ ହଁ, ଦେଖୁନା ଏଇ ଆକାଶକୁ ଚାହୁଁନା, ନୀଳଚକ୍ର ଦେଖାଯାଉନି?
ମୁଁ ତ କିଛି ଦେଖିପାରୁନି, ତମକୁ ଯଦି ଦେଖାଯାଉଛି ତାହେଲେ ତମେ କୁହ।
କାହିଁ, ଆମକୁ ତ କିଛି ଦେଖାଯାଉନି।
ଦେଖାଯିବ, ସେମିତି ଆକାଶକୁ ଚାହିଁ ଯାଉଥିବ, ଯେତେବେଳେ ନୀଳଚକ୍ର ଦେଖାଯିବ ଜାଣିବ ଶ୍ରୀକ୍ଷେତ୍ର ଆସିଗଲା। ମୁଁ ଯାଉଛି।
ଆରେ ଗୋପାଳ କୁଆଡେ ଗଲା?
କେ ଜାଣି, ଚାଲ ଯିବା।
ହଉ।
ଶ୍ରୀ ଜଗନ୍ନାଥ।